ଭିଜନ 2036ର ଚାଲିଛି ମାନସ ମନ୍ଥନ। ପ୍ରସ୍ତାବ ଓ ପରାମର୍ଶ ନେଉଛନ୍ତି ସରକାର। ବିକଶିତ ଭାରତ 2047 ଓ ବିକଶିତ ଓଡ଼ିଶା 2036ର ଭିଜନ ଆଉ ପାଦେ ଆଗକୁ ଯାଇଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଚାରି ମନ୍ତ୍ରୀ ସାମିଲ ହୋଇ ବିଭିନ୍ନ ବର୍ଗ ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରିଛନ୍ତି। କର୍ମଶାଳାରେ ଦଳ ମତ ନିର୍ବିଶେଷରେ ସବୁ ବର୍ଗର ଲୋକ ଓ ବିଭାଗୀୟ ଅଧିକାରୀଙ୍କ ସହ ସରକାର କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ତୃଣମୂଳ ସ୍ତରରେ ଲୋକଙ୍କଠାରୁ ପ୍ରସ୍ତାବ ଓ ପରାମର୍ଶ ନିଆଯାଇଛି। ଏ ଚିତ୍ର ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କର୍ମଶାଳାର। ଉପସ୍ଥିତ ଅଛନ୍ତି ସାଂସଦ, ବିଧାୟକଙ୍କ ସହ ପରିବହନ ସଚିବ ଉଷା ପାଢ଼ୀ ଓ ଡିଆଇଜି, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ। ଓଡ଼ିଶାକୁ ଆଗକୁ ନେବାକୁ କ'ଣ କରାଯିବ, ସେ ନେଇ ହୋଇଛି ମାନସ ମନ୍ଥନ। ଜନଭାଗିଦାରୀକୁ ସୁନିଶ୍ଚିତ କରିବାକୁ ଏଭଳି କର୍ମଶାଳା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆମର ଆଶା କି ସମସ୍ତଙ୍କ ସହଭାଗିତାରେ ଆମେ ବିକଶିତ ଓଡ଼ିଶାର ରୋଡ ମ୍ୟାପ୍ ତିଆରି କରିବୁ।
ସମସ୍ତେ ପୁରା ମନକୁ ନେଇଛନ୍ତି ଯେ ହଁ, ଗୋଟେ କିଛି ସ୍ୱପ୍ନ ଦେଖୁଛନ୍ତି ଯେ ହଁ, ହେଇପାରିବ ଏବଂ ଆମେ କିଛି ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ଗୋଟେ 36 ବେଳକୁ ଗୋଟେ ନୂଆ କିଛି କରିବେ।
କୋରାପୁଟବାସୀଙ୍କ କଥା ଶୁଣିଲେ ମନ୍ତ୍ରୀ। ଉଠିଲା କୋଟିଆ ଓ ଡାକ୍ତରଖାନା ପ୍ରସଙ୍ଗ। ବିକଶିତ ଓଡ଼ିଶାର ଭିଜନ ନେଇ କୋରାପୁଟରେ ହୋଇଛି କର୍ମଶାଳା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଥିରେ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାହିଁକି ପାଲଟିଛି ରେଫରାଲ ମେଡିକାଲ? କୋଟିଆକୁ କେବେ ମିଳିବ ଓଡ଼ିଆ ଅସ୍ମିତା? ଏ ଥିଲା କର୍ମଶାଳାରେ କୋରାପୁଟବାସୀଙ୍କ କୋହ। ମନ୍ତ୍ରୀଙ୍କ ପାଖକୁ ଯାଇ ଅସନ୍ତୋଷ ଝାଡ଼ିଛନ୍ତି, ମନର କଥା କହିଛନ୍ତି ଲୋକେ। ତା ସହ ଭିଜନ 2036 ଲାଗି ବି ଦେଇଛନ୍ତି ପ୍ରସ୍ତାବ। ବୁଦ୍ଧିଜୀବୀ ଓ ନେତା କର୍ମଶାଳାରେ ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ। ସେପଟେ ଲୋକଙ୍କ ସୁବିଧା ଲାଗି ସବୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଗଣତନ୍ତ୍ରକୁ ଏବଂ ସୁଶାସନକୁ ଲୋକାଭିମୁଖୀ କରିବା ପାଇଁ ଲୋକଙ୍କର ସହଭାଗିତାର ମଧ୍ୟ ଆବଶ୍ୟକତା ଅଛି।
ଭିଜନ 2036, ମାନେ 2036 ମସିହା ଭିତରେ କେମିତି ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଭାବରେ ଗଠନ କରାଯାଇପାରିବ, ତାକୁ ନେଇ ଆଲୋଚନା ହେଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ କଥା ତ ଆଲୋଚନା ହେଇଛି, କିନ୍ତୁ କିଛି ଜିନିଷ ରହିଯାଉଛି, ସରକାରଙ୍କର ଦୃଷ୍ଟିକୁ ଆସିପାରୁନାହିଁ।
ଏଇ 11 ବର୍ଷ ଭିତରେ ଆମର ଯେଉଁ ଫୋକସ୍ ରହିବ, ଫୋକସ୍ ତ ନିହାତି ରହିବ ଯେ ଜନସାଧାରଣଙ୍କର ଆଶା ଆକାଂକ୍ଷାଟା କେମିତି ପୂରଣ ହେଇପାରେ, ତାଙ୍କ ସ୍ୱପ୍ନଟା କେମିତି ଆଗକୁ ସରକାର ନେଇଯାଇପାରିବେ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ସରକାରୀ ଯୋଜନାର ରୂପରେଖ, ଲୋକାଭିମୁଖୀ ପଦକ୍ଷେପଠାରୁ ନେଇ ନିଯୁକ୍ତି, ଶିକ୍ଷା ତଥା ଗାଁକୁ ସହର ଭଳି କରାଯିବାକୁ ସରକାର ଭିଜନ ସ୍ପଷ୍ଟ କରିଛନ୍ତି। ତେଣୁ ମନ୍ତ୍ରୀ, ସଚିବ ଲୋକଙ୍କ ପାଖକୁ ଯିବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। କ୍ୟାମେରା ପର୍ସନ ସତୀଶ ଚିତ୍ତ ଅଜୟଙ୍କ ସହ କୋରାପୁଟରୁ ସୌମ୍ୟ ରମେଶ, ବାଲେଶ୍ୱରରୁ ଦିଲୀପ ସୁମନା ଓ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।